ବ୍ରେକ୍ ପରେ ସ୍ୱାଗତ। ବିଜେବି ବାଣୀବିହାର ପରେ ଏବେ କଟକ ମଧୁସୂଦନ ଲ କଲେଜ କ୍ଲୋଜ୍ ସାଇନ୍-ଏ-ଡାଏ। ନିର୍ବାଚନୀ ହିଂସା କାରଣରୁ କଲେଜକୁ ବନ୍ଦ କରାଯାଇଛି। ଏହାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ପରସ୍ପରକୁ ଆକ୍ରମଣ ପ୍ରତିଆକ୍ରମଣ କରିଛନ୍ତି। ସେପଟେ ଦିନକ ପରେ ଛାତ୍ର ସଂସଦ ନିର୍ବାଚନ ଥିବାରୁ କଲେଜ କ୍ୟାମ୍ପସ ସରଗରମ।
କଲେଜ ନିର୍ବାଚନୀ ହିଂସା ଏବେ ରାଜରାସ୍ତାରେ। ଦେଖନ୍ତୁ କିପରି ଦୁଇ ଛାତ୍ର ଗୋଷ୍ଠୀ ପରସ୍ପରକୁ ରାସ୍ତା ଉପରେ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରୁଛନ୍ତି। କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନକୁ ନେଇ ଏଭଳି ତୁମୁଳକାଣ୍ଡ। ନିର୍ବାଚନୀ ହିଂସା କାରଣରୁ କର୍ତ୍ତୃପକ୍ଷ ଛାତ୍ର ସଂସଦ ନିର୍ବାଚନ ବାତିଲ କରିବା ସହ କ୍ଲୋଜ ସାଇନ୍-ଏ-ଡାଏ ଘୋଷଣା କରିଛନ୍ତି। ଏହାର ପ୍ରତିବାଦରେ ଏକ ଛାତ୍ର ଗୋଷ୍ଠୀ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା।
ଆମେ ଆମ ଦାବିରେ ଏଠି ଅନଶନ କରି ବସିଲୁ। ଯେପର୍ଯ୍ୟନ୍ତ ଇଲେକ୍ସନ ନ ହେଇଛି, ଆମେ ଏଠି ବସିଲୁ।
ଆମେ ଡିମାଣ୍ଡ କରିବୁ ଯେ ପ୍ରିନ୍ସିପାଲ ଆସନ୍ତୁ, ବର୍ତ୍ତମାନ ଯୋଉ ସାଇନ୍ ଡେ ଅଛି ସେଇଟାକୁ ଉଠାନ୍ତୁ। କାଲି What I stand for meeting ହବ, ତାପରଦିନ ଇଲେକ୍ସନ ହବ, ତାପରେ ଆମ କଲେଜ ଏମିତି ରହିବା କଥା, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକରେ ରହିବୁ।
ସେପଟେ ଦିନକ ପରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଥିବାରୁ ଏବେ କଲେଜ କ୍ୟାମ୍ପସ ସରଗରମ। ଆଜି ପ୍ରଚାର ଶେଷ ହେଉଥିବାରୁ ଛାତ୍ରଛାତ୍ରୀଙ୍କୁ ନିଜ ସପକ୍ଷରେ ନେବାକୁ ପ୍ରାର୍ଥୀମାନେ ସବୁ କଳବଳ କୌଶଳ ଲଗାଇଛନ୍ତି। ଦିନରେ ପ୍ରଚାର ପରେ ରାତିରେ ଡୋର କ୍ୟାମ୍ପେନିଂ ସହ ସୋସିଆଲ ମିଡିଆକୁ ମାଧ୍ୟମ କରିଛନ୍ତି ପ୍ରାର୍ଥୀ। ଅନେକ କଲେଜରେ ତ ଖାଇବା ପିଇବା ଚାଲିଛି। କିଏ ବିରିୟାନୀ ବାଣ୍ଟୁଛି ତ ଆଉ କିଏ ଚକୋଲେଟ ଆଇସ୍କ୍ରିମ ବାଣ୍ଟୁଛି। ପ୍ରଶ୍ନ ଉଠୁଛି, କଣ ଏ ଲିଙ୍ଗଡୋ କମିଶନଙ୍କ ନିୟମର ଉଲ୍ଲଂଘନ ହେଉନି?
କନଫିଡେନ୍ସ ମୋର ଏବେ ପର୍ଯ୍ୟନ୍ତ 100% ଅଛି କି ମୁଁ ଜିତିବି, ଆଉ ମୋ ସପୋର୍ଟରେ ଅଛନ୍ତି ପିଲାମାନେ, ଯେଉଁମାନେ କି ମୋତେ ପ୍ରେସିଡେଣ୍ଟ ପାଇଁ ବି ଚାହୁଁଛନ୍ତି।
ଡୋର ଟୁ ଡୋର ଯେତିକି ହେଉଛି ଆମେ କରିପାରୁଛୁ, ଟ୍ୟୁସନ ଯାକ ବି ଯାଉଛୁ, ଯେତିକି ହେଉଛି ଆମେ କରୁଛୁ। ଏଇଟା ଗୋଟେ ଷ୍ଟ୍ରଗଲ ଆମ ପାଇଁ, ତାକି ଝିଅମାନେ ଆଗକୁ ଆସନ୍ତୁ।
ଗୋଟିଏ ଦିନ ହିଁ ହାତରେ ଅଛି। ଇନଫ୍ୟାକ୍ଟ ଗୋଟିଏ ଦିନର ବି ସମୟ ନାହିଁ ଆମ ପାଖେ। ନିଶ୍ଚିନ୍ତ ଭାବେ କେତେ ଘଣ୍ଟାର ସମୟ। କ୍ୟାମ୍ପନିଂ ତ ଠିକଠାକ ହିଁ ଚାଲିଛି। ଡେଫିନେଟଲି ମୁଁ କହିବି, ପିଲାମାନେ ଅଲରେଡି ଭାବି ସାରିଥିବେ କି କିଏ ସେମାନଙ୍କ ସହିତ ଅଛି ଆଣ୍ଡ କିଏ ସେମାନଙ୍କ ସହିତ ରହିବ।
ସେପଟେ ଛାତ୍ର ନିର୍ବାଚନ ପାଇଁ ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଲାଗି ରହିଛି ଅଶାନ୍ତି। 2 ଦିନ ହେଲା କଲେଜକୁ ବନ୍ଦ କରିବା ସହ କଲେଜ ଗେଟ୍ରେ ତାଲା ପକାଇ ଟାୟାର ଜାଳି ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। 23 ତାରିଖ ସକାଳ 8ଟାରୁ ଦିନ 2ଟା ଯାଏଁ ହେବ ଭୋଟିଂ। କାଲି What I stand for meeting. ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Bureau report, News 7।